Welcome to Answer Cover Funda YouTube ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ତ ଏଇଟା ଯେଉଁ ଆମର OSSSCର ଯେଉଁ ଆମର ଏସେ ଲେଟର୍ ରାଇଟିଂର ଯେଉଁ ସେଟ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତ ଚାଲନ୍ତୁ, ଆମେ ବିନା ବିଳମ୍ବ କରିକି ଷ୍ଟାର୍ଟ କରିବା ପୂର୍ବରୁ, ତ ଯେଉଁମାନେ ବି ଦେଖୁଛନ୍ତି, ତ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଯେଉଁ ପାଇଯିବେ। ତ ବର୍ତ୍ତମାନ ଯେଉଁ ଆମର ହେଲା ପେଡ଼୍ କୋର୍ସ ଚାଲିଛି, ତ ସେଇ ପେଡ଼୍ କୋର୍ସରେ ବି ଆପଣ ଚାହିଁଲେ ଜଏନ୍ କରିପାରିବେ। ତ ଓନ୍ଲି 89 ରୁପିଜ୍ରେ ଆମର ହେଲା ଏସେ ଲେଟର୍ ରାଇଟିଂର ଯେଉଁ ଆମର ମାନେ ପାଇଯିବେ। ତ ଭିଡ଼ିଓର ଲାଷ୍ଟରେ ମାନେ ଦେଖିପାରିବେ କିମ୍ବା I ବଟନ୍କୁ ଯାଇକି ବି ମଧ୍ୟ ଦେଖିପାରିବେ। ଏଇଟା ହେଲା ଡେମୋ ଭିଡ଼ିଓଟା, ଯେଉଁଟାକି ଆପଣ ଯେଉଁ ମାନେ କୋଶ୍ଚିନ୍ କେଉଁ ପାଟର୍ନର ରହିବ, କେମିତି ରହିବ। ତ ଏଇ ଯେଉଁ କୋଶ୍ଚିନ୍ ଦେଖି ସାରିଲା ପରେ ଆପଣ ମାନେ ଚୁଜ୍ କରିବେ ଯେ ଆକ୍ଚୁଆଲି ଯେଉଁ ଆପଣ ପେଡ଼୍ କୋର୍ସଟା ଜଏନ୍ କରିବା ମାନେ ଦରକାର ନା ନାହିଁ, ସେଇଟା ଚଏସ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟା ହେଲା 89 ରୁପିଜ୍ ଯେଉଁ ରହିବ। ତ ଭିଡ଼ିଓର ଲାଷ୍ଟରେ ମାନେ ଯେଉଁ ତାର ପ୍ରୋସିଜର୍ ଯାକ ଦେଖିପାରିବେ, ଯେଉଁଟାକି ମାନେ କେମିତି କ'ଣ ଜଏନ୍ କରିବେ ଯେଉଁ ଏଇ ପେଡ଼୍ କୋର୍ସଟା। ତ ଏଇ ଯେଉଁ କୋଶ୍ଚିନ୍ ମୁଁ ଯେଉଁ ଏବେ ବର୍ତ୍ତମାନ ଯେଉଁ ହେଲା ଯେଉଁ ପ୍ରୋଭାଇଡ଼ କରୁଛି, ତ ଏଇ କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ ଦେଖନ୍ତୁ। ତାପରେ ଆପଣ ନେକ୍ସଟ ମାନେ ଯେଉଁ ମାନେ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ, ତାପରେ ନିଜ ଚଏସ୍ ଅନୁସାରେ ମାନେ ଜଏନ୍ କରିପାରିବେ, ଅଦରୱାଇଜ୍ କରିବେନି। ତ ନେକ୍ସଟ ଆଉ ଗୋଟେ ଆମର ଯେଉଁ ପେଡ଼୍ କୋର୍ସ ଯେଉଁ 9 ସେପ୍ଟେମ୍ବର ଯେଉଁ ଷ୍ଟାର୍ଟ ହେଇ ସାରିଛି ଅଲରେଡ଼ି। ତ କିଛି ଅସୁବିଧା ନାହିଁ, ଯେଉଁମାନେ ଲେଟ୍ରେ ଜଏନ୍ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ହେବନି। ତ ସବୁ ଯାକ ସେଟ୍ ପାଇବେ। ତ ସେଇଟା ହେଲା 150 ରୁପିଜ୍ର ଯେଉଁ ଆମର ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଚାଲିଛି, ତ ସେଠି ମଧ୍ୟ ଜଏନ୍ କରିପାରିବେ। ତ ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେବି। ତ ଦେଖିନିଅନ୍ତୁ, ଏଇଟା ହେଲା ଆମର ହେଲା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର ଯେଉଁ ଆମର ହେଲା OSSSCର ଯେଉଁ ଆମର ହେଲା କୋଶ୍ଚିନ୍। ତ ଏଇଭଳିଆ ଆପଣଙ୍କୁ ଏକ୍ଜାମ୍ରେ ଏକ୍ଜାକ୍ଟଲି ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ ଆସିବ। ତ ଆମର ଯେଉଁ ହେଲା କୋଶ୍ଚିନ୍ଟା 30 ମିନିଟ୍ସ ରହିବ। ତାପରେ ହେଲା ସର୍ବାଧିକ ମାର୍କ ଆମର ହେଲା 15, ମାନେ 15 ମାର୍କ ରହିବ। ତ ଏଇଟା ହେଲା ଇନଷ୍ଟ୍ରକ୍ସନ୍ ଦେଇଛି ହେଲା ଏଥିରେ ପ୍ରଶ୍ନ ପତ୍ରର ଉତ୍ତର ଦେଖିବାକୁ ଆପଣଙ୍କୁ ଦିଆଯାଇଥିବା, ମାନେ ଏଇ ଇନଷ୍ଟ୍ରକ୍ସନ୍ଟା ପୁରା ଏକ୍ଜାକ୍ଟଲି ଏକ୍ଜାମ୍ରେ ଆପଣଙ୍କର ପୁରା ଏଇଭଳିଆ ଆସିବ ଏକ୍ଜାମ୍ରେ। ତାପରେ ହେଲା କୋଶ୍ଚିନ୍। ତ ଭିଡ଼ିଓକୁ ପଜ୍ କରିକି ଏଇଟା ଯେଉଁ ଆମର ହେଲା ଏକ୍ଜାମ୍ରେ ଏଇଟା ଦେଖିନିଅ, ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଟା ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ହେବ। ତ ଦେଖିନିଅନ୍ତୁ, ଆପଣଙ୍କୁ ଏଇଭଳିଆ ଯେଉଁ ଆମର ହେଲା ସେଟ୍ ଯେଉଁ ମିଳିବ, ଯେଉଁଟାକି ଆପଣ ମାନେ ମୁଁ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ମାନେ ଏଇ ମାନେ ଯେଉଁ ସେଟ୍ ଯାକ ସବୁ ଯାକ ପ୍ରାକ୍ଟିସ୍ କରିକି ଯିବେ, 100% ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକିନା ଯଦି ଏକ୍ଜାମ୍ରେ ଯେତେବେଳେ ବି ଯିବେ, ତ ଦେଖନ୍ତୁ, ମ୍ୟାଟର୍ କରେନି ଏସେ କେଉଁ ମାନେ ଟପିକ୍ରୁ ଆସିବ ନ ଆସିବ, ତ ସେଇଟା ଫାଇନାଲି ସେପଟେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଏଇଭଳିଆ ରିଲେଟେଡ଼୍ ମାନେ ପ୍ରାକ୍ଟିସ୍ କରେଇବି, ଯେଉଁଟାକି ଆପଣ ଏକ୍ଜାମ୍ରେ ବସିଲା ପରେ ନିହାତି ପଜିଟିଭ୍ ଫିଲ୍ କରିକି ଆସିବେ। ଏଇଟା ମୋର 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଏଇଭଳିଆ ଆପଣଙ୍କୁ କୋଶ୍ଚିନ୍ ମାନେ ପ୍ରୋଭାଇଡ଼ ହେବ। ତ ଏଇ ଯେଉଁ କୋଶ୍ଚିନ୍ ଦେଖି ସାରିଲା ପରେ ଆପଣଙ୍କର ନିହାତି କନଫିଡେନ୍ସ ଲେଭେଲଟା ବିଲ୍ଡ ହେବ ବୋଲି ମୋର ବିଶ୍ୱାସ। ଆଉ ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କ ପାଇଁ ମୁଁ ମାନେ କୌଣସି ମାନେ କିଛି କହିବା ଦରକାର ନାହିଁ। ସେମାନେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଜାଣିଦେବେ ଆଉ ଯେଉଁ କୋଶ୍ଚିନ୍ର ଲେଭେଲଟା କ'ଣ ରହୁଛି। ତ ସେଇ ଯେଉଁ ଲେଭେଲଟା ମାନେ ଯେଉଁ ଏସେ ଲେଟର୍ ଯେଉଁ ଆଉ 15 ମାର୍କ କେତେ ଇମ୍ପୋର୍ଟାଣ୍ଟ, ତ ଯିଏ 1 ମାର୍କ ପାଇଁ ଯେଉଁ କଟି ଯାଉଛନ୍ତି ପିଲା କିମ୍ବା ବ୍ୟାଙ୍କିଙ୍ଗ ପିଲାଙ୍କୁ ପଚାରିବେ, ଯେଉଁଟାକି ହେଲା 0.5 ପାଇଁ ଯେଉଁମାନେ କଟୁଛନ୍ତି, ତ ସେମାନେ ହିଁ ଜାଣିଛନ୍ତି ଯେଉଁ 1 ମାର୍କ, ହାଫ୍ ମାର୍କର ଇମ୍ପୋର୍ଟାଣ୍ଟ କେତେ। ତ ଆପଣଙ୍କର ଯେଉଁ 1 ମାର୍କ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ କଟ୍ ଅଫ୍ରେ ଆଡ଼୍ ହେବ ଯେଉଁ ଏସେ ଲେଟର୍ର। ତ ଦେଖିନିଅନ୍ତୁ, ଏଇଟା ଆମର ହେଲା କୋଶ୍ଚିନ୍ ରହିବ। ତ 10 ମାର୍କସ୍ ଆଉ 5 ମାର୍କସର କୋଶ୍ଚିନ୍ ରହିବ। ପୁରା ଏକ୍ଜାକ୍ଟଲି ଆପଣଙ୍କୁ ଏଇଭଳିଆ ଦେଖିନିଅନ୍ତୁ, ହେଲା 250ଟି ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଗୋଟେ ଲେସେ ମାନେ ଏସେଟା ଲେଖିବାକୁ ପଡ଼ିବ, ତ 10 ମାର୍କସ୍ ରହିବ। ତ ଆମର ଯେଉଁ ହେଲା ବର୍ତ୍ତମାନ ପ୍ରାକ୍ଟିସ୍ ସେଟ୍ ଯେଉଁ ଚାଲିଛି, ତ ଏଇଟା ହେଲା ଆମ ଡେମୋ ପାଇଁ ଯେଉଁ ଆମର ଦିଆହେଇଛି। ତ ପିଲାଙ୍କର ଯେଉଁ ଡେମୋ ପାଇଁ ସାର୍ ଆଉ କୋଶ୍ଚିନ୍ କେମିତି କ'ଣ ପ୍ରୋଭାଇଡ଼ କରିବେ, ତ ତାର ଯେଉଁ ଡେମୋ ପାଇଁ ଏଇଟା ଦିଆହେଉଛି। ତ ଏଇଟା ଆମର ହେଲା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି, ତ ଯେଉଁ ଲେଖିବାକୁ ପଡ଼ିବ। ତ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଛି, ବଢ଼ିବାର କାରଣ କ'ଣ? ମାନେ ତ ୟାର ଯେଉଁ ଆମର ହେଲା ତାର ମାନେ ରିଜନ୍ଟା କ'ଣ, କି ପ୍ରକାର ପଦକ୍ଷେପ ନେଲେ ରୋକାଯାଇପାରିବ, ସେଇ ସମ୍ବନ୍ଧରେ ଗୋଟେ ମାନେ ବର୍ଣ୍ଣନା କର। ତ ଏଇ ଯେଉଁ ରିଲେଟେଡ଼୍ ଜିନିଷ ମାନେ ଗୋଟେ ପ୍ରବନ୍ଧ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇଭଳି ଆମର ଅର୍ରେ ଅଛି, ମାନେ ଏଇଟା କରିବେ କିମ୍ବା ଏଇଟା କରିବେ। ଆମ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର କୃଷି ଓ କୃଷକଙ୍କ ମଧ୍ୟରେ ବିଜ୍ଞାନର ଭୂମିକା ବର୍ଣ୍ଣନା କର। ତ ଏଇଟା ଆପଣ ଲେଖିପାରିବେ। ତ ଆପଣ ଇଣ୍ଟରେଷ୍ଟେଡ଼ ଅନୁସାରେ ଯେଉଁଟା ଚାହିଁବେ ସେଇଟା ଆଟେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ସେଇଭଳି ଆମର ହେଲା ନେକ୍ସଟ ଯେଉଁ ଆମର ନିମ୍ନୋକ୍ତ ମଧ୍ୟରୁ ଏଇଟା ଯେଉଁ ଆମର ହେଲା 150 ୱାର୍ଡ଼ରେ ଲେଖିବେ, ଯେଉଁଟା ଆପ୍ଲିକେସନ୍ ଲେଟର୍ଟା ଆମର ରହିବ, ଯେଉଁ 5 ମାର୍କସ୍ ରହିବ।
ତ ନିହାତି ଯେଉଁ ମୁଁ ମାନେ ଯେଉଁ ପାଟର୍ନ ମାନେ ଫଲୋ କରୁଛି, ଆପଣଙ୍କର କୌଣସି ହାଲତରେ ବି ଏକ୍ଜାମ୍ ହଲ୍ରେ ମାନେ ଡିଫିକଲ୍ଟ ଫିଲ୍ ହେବ ନାହିଁ, ଏଇଟା ଗ୍ୟାରେଣ୍ଟି 100% ଦେଇକି କହୁଛି। ତ ଆମର ଦେଖିନିଅନ୍ତୁ, ଏଇଟା 5 ମାର୍କସର ରହିବ। ତ ଦେଖିନିଅନ୍ତୁ, ଏଇଟା ଆମର ଯେଉଁ ହେଲା, ତୁମେ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଦୁର୍ଘଟଣା ଦେଖିଛ, ତାହାର ଦୃଶ୍ୟ କିପରି ଥିଲା? ନିଜ ସାଙ୍ଗ ଆକାଶ ନିକଟକୁ ଗୋଟିଏ ପତ୍ର ଲେଖ। ତ ଏଇଟା ଗୋଟେ ପତ୍ର ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମାନେ ଲେଟରରୁ ଗୋଟେ ଆସିବ ଆଉ ଆପ୍ଲିକେସନରୁ ଗୋଟେ କୋଶ୍ଚିନ୍ ଆସିବ, ଏନି ୱାନ୍ ଗୋଟେ ଆପଣ କରିବାକୁ ପଡ଼ିବ। ସେ କିମ୍ବାରେ ଅଛି, କ'ଣ ଅଛି? ତୁମ ଅଞ୍ଚଳରେ ବହୁଳ ମାତ୍ରାରେ ଗଛ କାଟୁଛନ୍ତି, ତାହା ଆଇନସଙ୍ଗତ ନୁହେଁ। ଗଛ କଟା ରୋକିବା ପାଇଁ ବନଖଣ୍ଡ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଆପଣଙ୍କୁ ଏଇଭଳିଆ ଆପଣଙ୍କୁ ଯେଉଁ ଏକ୍ଜାମ୍ରେ ମଧ୍ୟ ଏକ୍ଜାକ୍ଟଲି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଆସିବ, ଯେଉଁଟାକି ଏଇଭଳିଆ ଆପଣଙ୍କୁ କୋଶ୍ଚିନ୍ ମାନେ ଏତେ ଲେଭେଲରେ ପ୍ରାକ୍ଟିସ୍ କରାହେବ, ଯେଉଁଟାକି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁଟାକି ଆପଣ ଏକ୍ଜାମ୍ ହଲ୍ରେ ନିହାତି ପୁରା ପଜିଟିଭ୍ ଫିଲ୍ କରିକି ଏକ୍ଜାମ୍ ହଲ୍ରୁ ବାହାରିବେ। ତ ନିହାତି ମାନେ ବହୁତ ବହୁତ ବେନିଫିଟ୍ ହେବ। ତ ଏଇଟା ଏଇ କୋର୍ସଟା ବାଧ୍ୟ ନୁହେଁ କାହା ପାଇଁ। ତ ଏଇ କୋଶ୍ଚିନ୍ ଦେଖି ସାରିଲା ପରେ, ଯେଉଁ କୋଶ୍ଚିନ୍ର ଲେଭେଲ୍ କ'ଣ ରହୁଛି ଆଉ ସେଇଟା ଦେଖି ସାରିଲା ପରେ ଆପଣ ନିହାତି ବୁଝିପାରିଥିବେ। ତ ଭାବୁଛି ମାନେ ଯେଉଁ ଏଇ ଯେଉଁ କଣ୍ଟେଣ୍ଟ ନିହାତି ଯଦି ମାନେ ଏଇ ଡେମୋରେ ଯଦି ମାନେ ଯେଉଁମାନେ ଭାବୁଛନ୍ତି, ଯଦି ନିଜ ପାଇଁ ଯଦି ବେନିଫିଟ୍ ହେବ ବୋଲି ଭାବୁଛନ୍ତି, ତାହେଲେ ଜଏନ୍ କରିପାରିବେ। ତ ଭିଡ଼ିଓର ମୁଁ I ବଟନ୍କୁ ଯାଇକି ବର୍ତ୍ତମାନ ଯେଉଁ ଆମର 150 କିମ୍ବା 89ର କୋର୍ସ ଜଏନ୍ ମଧ୍ୟ କରିପାରିବେ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତାର ଯେଉଁ ଲିଙ୍କ୍ ଦେଇଦେବି, ସେଠି ମଧ୍ୟ ଜଏନ୍ କରିପାରିବେ। ଅଦରୱାଇଜ୍ ଭିଡ଼ିଓର ଲାଷ୍ଟରେ ମଧ୍ୟ ଯାଇକି ଜଏନ୍ କରିପାରିବେ। ତ ଆମର ଯେଉଁ ହେଲା, ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, କେମିତି କ'ଣ ପେମେଣ୍ଟ କରିବେ, ତାର ଯେଉଁ ମେଥଡ଼ ଯାକ ସବୁ ଯାକ ଦେଇଦେବି। ବର୍ତ୍ତମାନ ଆମର ଯେଉଁ ହେଲା 16 ସେପ୍ଟେମ୍ବରରୁ ୟାର ଯେଉଁ ଆମର ଷ୍ଟାର୍ଟ ହେବ, ଯେଉଁଟା ହେଲା ପ୍ରୋଭାଇଡ଼ ହେବ ସବୁ, ତ ସେଟ୍ ୱାଇଜ୍ ପ୍ରୋଭାଇଡ଼ ହେବ। ତ ଯେଉଁ ଆମର ହେଲା, ତ ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ପରେ ବି ଦେଖୁଛନ୍ତି, ଯଦି ମନେକର ଯେଉଁମାନେ ହେଲା 16 ତାରିଖ ପରେ ବି ଯେଉଁମାନେ ଦେଖିବେ ଏଇ ଭିଡ଼ିଓ, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଯେବେ ବି ଜଏନ୍ କରିପାରିବେ, ସେମିତି କିଛି ଆପଣଙ୍କୁ ମାନେ ପ୍ରୋଭାଇଡ଼ କରାହେବ ସେଟ୍ ୱାଇଜ୍। ତ ଦେଖନ୍ତୁ, ଆପଣଙ୍କୁ ଏତେ ମାନେ ସେଟ୍ ପ୍ରାକ୍ଟିସ୍ କରାହେବ, ଯେଉଁଟାକି ଆପଣ ମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ମାନେ ଯେଉଁ ଏସେ ଲେଟର୍ ଲେଖିବାରେ ଆପଣଙ୍କର ଗୋଟେ ମାନେ ନଲେଜ୍, ଅଭିଜ୍ଞତା ଏତେ ଆସିଯାଇଥିବ, ଯେଉଁଟାକି ଆପଣଙ୍କୁ ଯେଉଁ ଟପିକ୍ର ଏସେ ପଡ଼େ, ତାହେଲେ ବି ଆପଣ କନଫିଡେଣ୍ଟଲି ଆପଣ ଫୁଲ୍ ଆଟେଣ୍ଡ କରିପାରିବେ। ତ ସେଇଟା ମୁଁ ଗ୍ୟାରେଣ୍ଟିଡ଼ ଦେଇକି କହୁଛି। ତ ସେଥିପାଇଁ ପ୍ରାକ୍ଟିସ୍ କରିବାକୁ ଭୁଲନ୍ତୁନି, କାହିଁକିନା ଏଇଟା ବହୁତ ବହୁତ ବେନିଫିଟ୍। କାହିଁକିନା ଯେଉଁମାନଙ୍କୁ ନିହାତି ସିରିୟସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହୁଛି, ଯେଉଁମାନେ ନିହାତି 100% ଯଦି ଜବ୍କୁ ହାତରେ ରଖିବାର ଅଛି, ତାହେଲେ ସ୍କିଲ୍ ଟେଷ୍ଟ ତ ଇମ୍ପୋର୍ଟାଣ୍ଟ, ତା ସହିତ ୟା ଯେଉଁ ଏଇଟା କ୍ୟାରି, ଏଇଟା ଯେଉଁ ମାର୍କ ଆଡ଼୍ ହେବ। କାହିଁକିନା ଆପଣଙ୍କ ମାନେ ଯଦି ମନେକର ଗୋଟେ ପିଲା ଯଦି 220 ରଖିଛି ସପୋଜ୍, ତାହେଲେ 220ରେ କେତେ ଜଣ ପିଲା ଥିବେ? ଚାରି ପାଞ୍ଚ ଜଣ ପିଲା ଥିବେ। ତ ଏଇ ଜାଗାରେ କ'ଣ ହେଲା, ୱାନ୍ ମାର୍କ ଭେରି କରିବ, ଯେଉଁଟାକି ଆପଣଙ୍କର ସକ୍ସେସ୍ ପାଇଁ, ଯେଉଁଟା ଆମର ଫାଇନାଲ୍ ସିଲେକ୍ସନ୍ ପାଇଁ। ତ ସେଇଟା ତାର ଯେଉଁ ଭ୍ୟାଲୁ ବୁଝିବାକୁ ମାନେ ଚେଷ୍ଟା କରନ୍ତୁ। ତ ଯଦି ଭଲ ଲାଗୁଛି, ତାହେଲେ ମାନେ ଜଏନ୍ କରିପାରିବେ ନିଃସନ୍ଦେହରେ। ତ ଭାବୁଛି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମାନେ ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ଏଇଭଳିଆ ଅପଡ଼େଟ୍ ଯାକ ୱାନ୍ ବାଇ ୱାନ୍ ପାଇପାରିବେ। ତ ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ଧନ୍ୟବାଦ। Bye, have a nice day.